ନା ଆଉ କାହା ଘର?
ଏଇଠି ଦେଖି।
ନା, ମୁଁ ଭୁଲରେ ଆଉ କାହା ଘରେ ପଶି ଆସିଲି। ଆଉ ଯଦି ଏଇଟା ଆମ ଘର, ତାହେଲେ ଏଇ ବୋହୂ ଜଣକ କିଏ? କଣ ଅନୁରାଗ ମତେ ନ କହି ବାହା ହେଇଗଲା ନା କଣ?
ମୁଁ ହେଉଛି ଅନୁରାଗଙ୍କ ସ୍ତ୍ରୀ। ହେଲେ ଆପଣ କିଏ?
ମୁଁ ଅନୁରାଗର ବଡ଼ ଭାଇ ବିଭାଗ।
I love you. I love you. I love
ହଉ, ତୁମେ ବର୍ତ୍ତମାନ ମୋ ସାନ ଭାଇକୁ ବାହା ହେଇ ସାରିଲା ପରେ ମୁଁ ତୁମର ଦେଢ଼ଶୁର। ଦେଢ଼ଶୁର ସାମ୍ନାରେ ଠିଆ ହେଇ କଥା କହିବା ତ ଦୂରର କଥା, ତାଙ୍କ ନାଁ ଧରିବାଟା ମସ୍ତ ବଡ଼ ପାପ।
ମୁଁ ଯାହା ଦେଖୁଛି, ତମେ ମୋ ଉପରେ ଅଭିମାନ କରିଛ ନା?
ଅଭିମାନ ପ୍ରେମିକା ଉପରେ କରାଯାଏ, କିନ୍ତୁ ପ୍ରତାରିକା ଉପରେ ନୁହେଁ।
ମୁଁ ପ୍ରତାରିକା ନୁହେଁ, ମୋ ଉପରେ ବୁଝିବାକୁ ଚେଷ୍ଟା କର।
ଆରେ କଣ ଆଉ ମତେ ବୁଝେଇବ? ମୁଁ କଣ ଛୋଟ ଛୁଆ ହେଇଛି ମତେ ବୁଝେଇବ?
ଦେଖ, ତମେ ମୋର ସତ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ସବୁ ସତ, ଗୋଟାଏ ସତ ଝିଅର ସବୁ ସତ ମିଛ ସହିତ ସମାନ।
ନାଇଁ, ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ସବୁ ସତ କହୁଛି।
ନାଇଁ, ତମେ ଗୋଟାଏ ଝିଅ ନୁହେଁ, ତମେ ଗୋଟାଏ ବେଇମାନ। ତମେ ଗୋଟାଏ ନାରୀ ନୁହେଁ, ତମେ ଗୋଟାଏ ନର୍କ। ତମେ ଗୋଟାଏ ଝିଅ ନୁହେଁ, ତମେ ଗୋଟାଏ ବେଶ୍ୟା। ଆରେ ମାର, ଦିଅ।
ଆରେ ଭାଇ ବୋଉର ହାତ ଧରି ଟଣାଟଣା କରିବାକୁ ତମ ବିବେକ ଟିକେ ବାଧା ଦେଲାନି?
ଅନୁରାଗ,
ତମ ମନଟା ଟିକେ ଧିକ୍କାର କଲାନି?
ଆରେ ତୁ ଯାହା ଦେଖୁଛୁ ସବୁ ଭୁଲ ଦେଖୁଛୁ।
ଅନୁରାଗ, ତମେ ଯାହା ଦେଖୁଛ ସବୁ ଭୁଲ ଦେଖୁଛ।
ତମେ ଚୁପ୍ କର। ଆଙ୍କ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ ଇଏ ଜଣେ ବେଶ୍ୟାସକ୍ତ ପୁରୁଷ।
ନାଇଁ।
ଅନୁରାଗ, କଣ କହିଲୁ? ମୁଁ ଗୋଟେ ବେଶ୍ୟାସକ୍ତ ପୁରୁଷ?
ହଁ, ତମେ ଗୋଟେ ବେଶ୍ୟାସକ୍ତ ପୁରୁଷ। ତମେ ମତେ ମାଡ଼ ମାରିଲ? ନନସେନ୍ସ! ଆଜି ମୁଁ ତ ଛାଡ଼ିବିନି।
ଅନୁରାଗ, ତମେ ଇଏ କଣ କରୁଛ?
ଏ ଅନୁରାଗ, ଆରେ ତୁ ପୁରାଣ ପଢିଛୁ? ପୁରାଣର ସେଇ ଅନୁଜ ଲକ୍ଷ୍ମଣର ଚରିତ୍ରଟାକୁ ତୁ କେମିତି କଳୁଷିତ କରିଛୁ? ହେ ଅନୁରାଗ, ଆରେ
ଆରେ କଳଙ୍କିତ କରିଦେଲୁ ଏ ମୁହୂର୍ତ୍ତରେ। ଏ ଘର ଯିବା ନିର୍ଦ୍ଦେଶ ବି ଦଉଛି।
ହେ ଅନୁରାଗ, ଆରେ ଘର ଛାଡି ମୁଁ କୁଆଡେ ଯିବି? ଆରେ ଏ ଘରେ ତୋର ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି।
ସେ ସବୁ ଭାବକୁ ମୁଁ ମୋ ନାଁରେ କରାଇ ଦେଇଛି।
ବିଶ୍ୱାସ ହଉନି ଶଳା, କମ ଆସ। ଏଇ ନିଅ, ଦେଖ ଏଇ ଦଲିଲ।
ତୁମେମାନେ ଷଡ଼ଯନ୍ତ୍ର କରିଛ ମତେ ଘରୁ ବାହାରି ଯିବା ପାଇଁ। ଠିକ ଅଛି, ମୋ ସାନ ଭାଇର ଖୁସି ପାଇଁ ମୁଁ ଏ ଘର ଛାଡି ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ଆଉ ପାଦ ଆଗକୁ ଯିବ, ମୁଁ ତମ ପାଦ କରିଦେବି।
ଆରେ ନୂଆ ବୋହୂ ତୁମେ, ନୂଆ ନୂଆ କିଏ ଘରର ପାଣି ପବନକୁ ସ୍ପର୍ଶ କରୁଛ। ଗୋଡ଼ ଚାହିଁ ନ ଚାଲିଲେ ଖସିଯିବ, କଚଡ଼ା ଖାଇବ କଚଡ଼ା।
ଏ ଅନୁରାଗ, ମୁଁ ଯାଉଛି ରେ ଅନୁରାଗ। ଆଉ ଯିବାବେଳେ ଏତିକି କହିଦେଇ ଯାଉଛି, ମୋତେ ମାଳ ଗାଡ଼ି ନ ଦେଇ ବିଦାୟ ଦେ ଖୁସିରେ ଖୁସିରେ।
ନାଇଁ ଭାଇ, ତମେ ଘର ଛାଡ଼ି ଚାଲି।
ଶାନ୍ତି ହେଇଗଲା ତ। ଆରେ, ମୁଁ ଯୋଉଠି ରହିଲେ ମୋ ସାନ ଭାଇ କଥା ମନେ ପଡ଼ିବ। ସେଇଥିପାଇଁ ଏ ସାର୍ଟ ଖଣ୍ଡିକ ମୋ ପାଖରେ ଥିଲେ ମୁଁ ଜାଣିବି ମୋ ସାନ ଭାଇ ମୋ ପାଖରେ ଅଛି।
ଚୁପଚାପ ଚାଲିଯାଉ, ଆଉ ବେଶୀ ଡ୍ରାମା କର।
ତୁ ଦେଖୁନୁ କେତେ ବାଜି କହିଲେ। ସାଙ୍ଗେ ସାଙ୍ଗେ।